ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଯେଉଁ ଭିଡ଼ିଓଟି ହେଉଛି ଗୋଟେ ମୋବାଇଲ ସୋରୁମ୍ର। ଆଉ ସେ ମୋବାଇଲ ସୋରୁମ୍ ହେଉଛି ପୁରୀରେ। ଆଉ ଆପଣମାନେ ଚାହିଁଲେ ସେକେଣ୍ଡ ହ୍ୟାଣ୍ଡର ଫୋନ୍, ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ 4500ରୁ କିଣିପାରିବେ। ଆଣ୍ଡ୍ରଏଡ଼୍ ଗୁଡ଼ିକ ସବୁ ଅଛି 3000ରୁ ଷ୍ଟାର୍ଟିଂ, ଆଉ ଆଇଫୋନ୍ ସବୁ ଅଛି 4000ରୁ ଷ୍ଟାର୍ଟିଂ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ସେ ଭାଇନା ପୁରା ଡିଟେଲ୍ସ ପୁରା କହିଛନ୍ତି ସପ୍ ବିଷୟରେ ଆଉ ସେ ଫୋନ୍ ବିଷୟରେ, କେତେ କ'ଣ ରେଟ୍, କେଉଁ ମଡ଼େଲରେ ସବୁ ଫୋନ୍ ଅଛି। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭାଇ ତାଙ୍କ ସପ୍ ବିଷୟରେ କ'ଣ କହିଛନ୍ତି ଆଉ କେଉଁଠି ଅଛି, ଡିଟେଲ୍ସ ପୁରା ଆଡ୍ରେସ୍ ପୁରା ଦେଇଦେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ବି ତାର କଣ୍ଟାକ୍ଟ ନମ୍ବର ଦେଇଦେବି ଆଉ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଆଉ ହୋପ୍ କି ଆପଣମାନଙ୍କର ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆଉ ଜମା ବି ଭୁଲନ୍ତୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ।
ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେମିତିକି ଆପଣମାନେ ସବୁ ବହୁତ ଭଲ ପାଇବା ଦେଉଛନ୍ତି, ଆଗକୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆମେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ପୁରା ଚିପ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରୁ ଷ୍ଟାର୍ଟିଂ ଆଣ୍ଡ୍ରଏଡ଼, ଆଇଫୋନ୍। ଆଣ୍ଡ୍ରଏଡ଼ ଆମର 3500ରୁ, ଆଇଫୋନ୍ ଆପଣଙ୍କୁ ସେଇ 4500 ଟଙ୍କାରେ ଆଭେଲେବୁଲ୍ ଆପଣଙ୍କୁ କରେଇଦେବୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଚାଲନ୍ତୁ ଆମେ ଦେଖିବା ଏବେ ଆମ ପାଖରେ କ'ଣ କ'ଣ ଷ୍ଟକ୍ ରହୁଛି।
ତେବେ ଆଡ୍ରେସଟା କୁହନ୍ତୁ, କୋଉଟା ଆମେ ଯେଉଁ ଷ୍ଟୋରରେ ଆଜି ଅଛୁ?
ଏଇଟା ହେଲା ଆମର ପୁରୀ ବଡ଼ ସଂଘ ଏଚ୍ ଆର୍ ଲଜ୍ ପୁରା ଫ୍ରଣ୍ଟରେ। ଆପଣ ଆସିବେ ଯଦି ଏ ସାମ୍ନାରେ ଗୋଟେ ପଚାରିଦେବେ, ପ୍ରାଇମେରୀ ସ୍କୁଲଟେ ଅଛି, ସେଇ ପାଖକୁ ପଳେଇ ଆସିବେ।
ଆଚ୍ଛା, କିଛି ଫୋନ୍ ଦେଖିବା।
ଫୋନ୍ ଅଛି ରେଡମି ନୋଟ୍ 8 ପ୍ରୋ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ 9000 ଟଙ୍କା। 11X pro under warranty, ମାତ୍ର 4-5 ମାସର ଫୋନ୍ଟା, ଏଇଟା କେବଳ ଆପଣଙ୍କୁ 26,000 ଟଙ୍କାରେ ଆଭେଲେବଲ୍ ହେବ। ରିଏଲମି 8 ପୁରା ବ୍ରାଣ୍ଡ ନ୍ୟୁ, ମାନେ ଭାବି ନିଅନ୍ତୁ ଏଇଟା 21 ଦିନ ଫୋନ୍ଟା, ମାନେ ଭାବି ଆପଣଙ୍କୁ ୱାନ୍ ଇୟର୍ ୱାରେଣ୍ଟି ମିଳିଲା। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କାରେ ଆଭେଲେବଲ୍ ହେଇଯିବ। ରିଏଲମି C1 3500 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାପରେ ଅଛି ନାର୍ଜୋ 30 5G, କେବଳ 10,000 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାପରେ F12 Samsung ଗ୍ୟାଲେକ୍ସିର କେବଳ 8000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ A70, ଏଇଟା କେବଳ ଆପଣଙ୍କୁ 10,000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ ଅଛି ଆମର M21, କେବଳ 8500 ଟଙ୍କାରେ ଆଭେଲେବଲ୍ ହେବ। ତାପରେ S20 Plus Dark Edition, ଏଇଟା କେବଳ ଆପଣଙ୍କୁ 28,000 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେବ। ତାପରେ ଅଛି S21 Ultra premium segment, ମାର୍କେଟରେ ଅଛି ତ ଲକ୍ଷେ 6, ଆମ ପାଖରେ କେବଳ 57,000ରେ ଆଭେଲେବଲ୍ ହେଇଯିବ। ତାପରେ ଅଛି ପିକ୍ସେଲ୍ 3a, କେବଳ 10,000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାର ବହୁତ I watch ମଧ୍ୟ ଆମ ପାଖରେ ଅଛି। I watch କେବଳ ଆପଣଙ୍କୁ 15,000 ଟଙ୍କାରେ ଆଭେଲେବଲ୍ ହେଇଯିବ, 44 mm iWatch SE। ତାପରେ ଅଛି ଆମ ପାଖରେ ପିକ୍ସେଲ୍ 3, 12,500 ଟଙ୍କାରେ ଆଭେଲେବଲ୍ ହେଇଯିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ତାପରେ ଅଛି ୱାନ୍ ପ୍ଲସ୍ 9 ପ୍ରୋ, ଏଇଟା କେବଳ ଆପଣଙ୍କୁ 42,000 ଟଙ୍କାରେ ଆଭେଲେବଲ୍ ହେଇଯିବ ଅଣ୍ଡର ୱାରେଣ୍ଟିରେ। ତାପରେ ୱାନ୍ ପ୍ଲସ୍ 7 ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, 6 128 GB ସହିତ ଆପଣଙ୍କୁ ମିଳିଯିବ କେବଳ 18,500 ଟଙ୍କାରେ। ତାପରେ ଆମ ପାଖରେ ଅଛି ନଥିଙ୍ଗ ଫୋନ୍ 1, ଯେଉଁଟା ଏବେ ଲଞ୍ଚ କରିଥିଲା ରିସେଣ୍ଟଲି, ପୁରା ମାତ୍ର ମାତ୍ର ୱାନ୍ ଡେର ସେଟ୍, ମାନେ ଭାବି ନିଅନ୍ତୁ ଆପଣଙ୍କୁ ୱାନ୍ ଇୟର୍ ୱାରେଣ୍ଟି ମିଳିଲା, କେବଳ ଆପଣଙ୍କୁ 31,000 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାପରେ ଅଛି ଆମ ପାଖରେ ଆଇଫୋନ୍ 6 ଅଛି, 64 GB variant, କେବଳ ଆପଣଙ୍କୁ 9000 ଟଙ୍କାରେ ଆଭେଲେବଲ୍ ହେଇଯିବ। 6S ଅଛି, 64 GB variant, ତିନି ପ୍ରକାର କଲର୍ ଅଛି, ଆପଣ ଗୋଲ୍ଡ ରହିବ, ସିଲଭର ରହିବ, ରୋଜ୍ ଗୋଲ୍ଡ ରହିବ, କେବଳ 12,500 ଟଙ୍କାରେ ଆଭେଲେବଲ୍ ହେବ। ତାପରେ ଅଛି ଆଇଫୋନ୍ 5C, କେବଳ 4500 ଟଙ୍କାରେ ଆଭେଲେବଲ୍ ହେବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଗୋଟେ ବି ସ୍କ୍ରାଚ୍ ମିଳିବନି। ତାର ବିଭିନ୍ନ ପ୍ରକାର କଲର୍ ମଧ୍ୟ ଆଭେଲେବଲ୍ ଅଛି, ଆପଣ କଲର୍ ମଧ୍ୟ ସିଲେକ୍ସନ୍ କରିପାରିବେ। ତାପରେ ଅଛି ଆମର ଆଇଫୋନ୍ 8, 94% ବ୍ୟାଟେରୀ ସହିତ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ମୁଁ ଦେଖାଇ ଦେଉଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ କେବଳ ଆପଣଙ୍କୁ 16,500 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ ଅଛି ଆଇଫୋନ୍ 11 128ଟା ଆପଣଙ୍କୁ 36,000ରେ, ଆଉ ଆପଣଙ୍କୁ 64 GB ଭେରିଏଣ୍ଟଟା 32,000ରେ ଆଭେଲେବଲ୍ ହେଇଯିବ। XS 256 GB ଆପଣଙ୍କୁ 30,000 ଟଙ୍କାରେ ଆଭେଲେବଲ୍ ହେଇଯିବ। ଏଇଟା ଆପଣଙ୍କୁ ଅଛି ଆଇଫୋନ୍ 12 ମିନି 128 GB, କେବଳ 36,000 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାପରେ 8 ପ୍ଲସ୍ ଅଛି, 22,000 ଟଙ୍କାରେ ଆଭେଲେବଲ୍ ହେବ। ତାପରେ ଅଛି ଆଇଫୋନ୍ X 256 GB variant, ପୁରା ବ୍ରାଣ୍ଡ ନ୍ୟୁ, ଗୋଟେ ବି ସ୍କ୍ରାଚ୍ ମିଳିବନି, କେବଳ 26,000 ଟଙ୍କାରେ ଆଭେଲେବଲ୍ ହେଇଯିବ 256 GB ଭେରିଏଣ୍ଟଟା। ତାପରେ SE ଅଛି। SE ଗୁଡ଼ା କେଉଁଟା ୟୁଜେଡ୍ ସେଟ୍ ଗୁଡ଼ା, କେଉଁଟା ୱାନ୍ ଇୟର୍ ୟୁଜ୍ ହେଇଛି, କେଉଁଟା 1 year 3 month use ହେଇଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ 32 GB ଆପଣଙ୍କୁ 8500ରେ। ଏହାର 64 GB variant ନେବେ ଗୋଲ୍ଡ କଲର୍, କେବଳ 9000 ଟଙ୍କାରେ। ତାପରେ ଅଛି XR। XR ମଧ୍ୟ ଆପଣଙ୍କୁ ମିଳିଯିବ। XR କେବଳ 25,000 ଟଙ୍କାରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ପୁରା ନ୍ୟୁ 64 GB, କେବଳ 25,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ ଅଛି 7। 7ର ରେଡ୍ କଲର୍ ଆସିବ, ପ୍ରଡକ୍ଟ ରେଡ୍, 128 GB ସହିତ 15,000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ ଅଛି ଆଇଫୋନ୍ X, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, କେବଳ ଆପଣଙ୍କୁ 23,000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ ଅଛି ଆଇଫୋନ୍ 6 64 GB, 14,000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ S6 ଅଛି, ସାମସଙ୍ଗର S6, ପୁରା ବ୍ରାଣ୍ଡ ନ୍ୟୁ ସେଟ୍ ଗୁଡ଼ାକ, ପୁରା ନ୍ୟୁ କହିଲେ ଚଳିବ। ଏଇଟା ଆପଣଙ୍କୁ କେବଳ 7000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ ଅଛି ଆଇଫୋନ୍ 5S, କେବଳ ଆପଣ 6000 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ ଅଛି ସନି ଏକ୍ସପେରିଆ 8 ଅଛି, 10 ଅଛି। 8 ଗୁଡ଼ା ଆପଣଙ୍କୁ 14,500 ଟଙ୍କାରେ, ଆଉ 10ଟା ଆପଣଙ୍କୁ 15,500 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାପରେ ଗୋଟେ ୱାନ୍ ପ୍ଲସ୍ର ଅଛି N10 5G, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, 628 GB variant ସହିତ କେବଳ ଆପଣଙ୍କୁ 15,000 ଟଙ୍କାରେ ଆଭେଲେବଲ୍ ହେଇଯିବ।
ଆଚ୍ଛା, ୱାରେଣ୍ଟି କ'ଣ କେମିତି ମିଳୁଛି?
ୱାରେଣ୍ଟି ଯୋଉଗୁଡ଼ାରେ କମ୍ପାନୀ ୱାରେଣ୍ଟି ଥିବ, କମ୍ପାନୀ ୱାରେଣ୍ଟି ମିଳିବ। ଆଉ ଯୋଉଟା କମ୍ପାନୀ ୱାରେଣ୍ଟି ନଥିବ, ତାହେଲେ ଆମ ଷ୍ଟୋର ୱାରେଣ୍ଟି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାପରେ ଅଛି ଓପୋର F9 Pro, 8500 ଟଙ୍କାରେ ଆଭେଲେବଲ୍ ହେଇଯିବ। A52 ଆପଣଙ୍କୁ 12,000 ଟଙ୍କାରେ ମିଳିଯିବ, 828 GB variant. ତାପରେ A53 ଆପଣଙ୍କୁ 11,500 ଟଙ୍କାରେ ମିଳିଯିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ତାପରେ ଅଛି F17, ବହୁତ ଭାଇମାନଙ୍କ ଡିମାଣ୍ଡିଂ F17, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ କେବଳ 11,000 ଟଙ୍କାରେ ମିଳିଯିବ। ତାର 5G ଅଛି F19 Pro Plus, 828 GB variant, କେବଳ 15,500 ଟଙ୍କାରେ। Reno 3 Pro market price ଅଛି 35,000, ଆମ ପାଖରେ 15,500 ଟଙ୍କାରେ ପୁରା ବ୍ରାଣ୍ଡ ନ୍ୟୁ ସେଟ୍ ମିଳିଯିବ। ତାପରେ ଅଛି Z1 Pro, 9500 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ ଅଛି V20 Pro 5G set, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ୟାକୁ ହଟେଇଲା ପରେ ପୁରା ଆପଣଙ୍କୁ ଚିକଚାକ କଣ୍ଡିସନ ଆସିଯିବ। ଏଇଟା ଆପଣଙ୍କୁ କେବଳ 8500 ଟଙ୍କାରେ ଆଭେଲେବଲ୍ ହେବ। ନୋଟ୍ 7 ଅଛି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ଏଇଟା ଆପଣଙ୍କୁ କେବଳ 7500 ଟଙ୍କାରେ ଆଭେଲେବଲ୍ ହେବ। ତାପରେ ଅଛି ୱାନ୍ ପ୍ଲସ୍ 5T, ୟାର ବକ୍ସ ବି ଅଛି, ଏଇଟା ଆପଣ କେବଳ 9000 ଟଙ୍କାରେ ଆଭେଲେବଲ୍ ହେଇଯିବ।